ଜୟ ଜଗନ୍ନାଥ, ଓମ୍ ସାଇରାମ। ମୁଁ ଟୁକୁନି, ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବ୍ଲଗ୍ସ ବାଇ ଟୁକୁନିକୁ ସ୍ୱାଗତ କରୁଛି। ଆଜି ହେଉଛି ହୋଲି, ତ ସମସ୍ତଙ୍କୁ ହ୍ୟାପି ହୋଲି। ଆଉ ସମସ୍ତେ ଏନ୍ଜୟ କରନ୍ତୁ ହୋଲି, ନିଜ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଆଉ ଆପଣଙ୍କର ଲାଇଫ୍ ମାନେ କଲରଫୁଲ୍ ହଉ। ହୋଲି ଯେମିତି କଲରଫୁଲ୍, ସେମିତି ଆପଣଙ୍କ ଲାଇଫ୍ ବି କଲରଫୁଲ୍ ହଉ।
ହ୍ୟାପି ହୋଲି। ଆପଣ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ହୋଲି।
ସମସ୍ତଙ୍କୁ କହିଦିଅ।
ଆପଣ ସମସ୍ତଙ୍କୁ ହ୍ୟାପି ହୋଲି।
ସାଇ କୁହ ହ୍ୟାପି ହୋଲି। ଯେଉଁ ହୋଲି ପ୍ରିପେୟାର କରିଥିଲି, ସେ ମାନେ ଖେଳିବେ ଟିକେ, ବାସ୍, ଆଉ କିଛି ନାହିଁ। ସରିଲା। ଆଉ ତାପରେ ଆମମାନଙ୍କର କାମ ହେଉଛି କ'ଣ? ଲଞ୍ଚ ପ୍ରିପେୟାର କରିବା। ଆଜି ହୋଲିରେ ହୋଲି ସ୍ପେଶାଲ ଲଞ୍ଚ ଅଛି ଗୋଟେ, ପ୍ରିପେୟାର କରିବି। ଷ୍ଟାର୍ଟ ହେଇନି ରୋଷେଇ, ଟିକେ ହୋଲି ଖେଳିଦିଏ, ତାପରେ ରୋଷେଇ ଷ୍ଟାର୍ଟ କରିବି।
ଭାଇ ଆ।
ହ୍ୟାପି ହୋଲି।
ଆସେ।
ଆସେ ଆସେ ଆସେ।
ମତେ ଟିକେ ଲଗେଇଦିଅ।
ହେଲା ହେଲା।
ହ୍ୟାପି ହୋଲି କୁହ, ହ୍ୟାପି ହୋଲି କୁହ।
ମୁଁ ନାହିଁ, ଆଜି ଲାଗିବ ତାକୁ।
ହେଲା।
ଆଚ୍ଛା।
ତ ହୋଲି ଖେଳ ସରିଲା ଆମମାନଙ୍କର। ସାଇ, ଶ୍ରିୟା, ସେମାନଙ୍କର ବି ହୋଲି ଖେଳ ସରିଲା। ଆଉ ବର୍ତ୍ତମାନ ଯାଉଛୁ, ସକାଳୁ ଗାଧୁଆ ଗୋଟେ ଥର ହେଇସାରିଲାଣି, ପୁଣି ଆଉ ଥରେ ଗାଧେଇବି। ଗାଧେଇ ସାରିଲା ପରେ ପୁଣି ରୋଷେଇ ଅଛି। ଆଉ ସମସ୍ତଙ୍କୁ ହ୍ୟାପି ହୋଲି। ରୋଷେଇ ଷ୍ଟାର୍ଟ କରିବି, ଲଞ୍ଚ ପ୍ରିପାରେସନ୍ କରିନି ଆହୁରି। ଆଉ ଟିକେ, ଆଉ ଅଳ୍ପ ଟିକେ ଟିକେ ରଙ୍ଗ ରହିଗଲା, ତ ଆଉ ଅଳ୍ପ ଟିକେ ଅଛି। ତ ଦୁଇ ତିନି ଥର ଫେସ୍ ୱାଶ୍ ଲଗେଇଲି, ତଥାପି ଛାଡ଼ିଲାନି। ଆଉ ଟିକେ, ଆଉ ଦୁଇଥର କଲେ ମାନେ ସଫା, ମାନେ ରଙ୍ଗ ଛାଡ଼ିଯିବ। ତାହେଲେ ଆଜି ହୋଲି ସ୍ପେଶାଲ ଲଞ୍ଚରେ ପ୍ରିପେୟାର କରୁଛି, କ'ଣ କହିଲେ, ପଲଉ କରିବି ଗୋଟେ, ଆଉ ମଟର ପନୀର ହେବ। ଆଉ କ'ଣ କ'ଣ କରୁଛି ଆପଣଙ୍କୁ କହିବି ଆଗକୁ। ସାଇ, ଶ୍ରିୟା ପୁଣି ଗାଧେଇ ସାରିଲେଣି। ଗାଧେଇ ସାରିକି ବସି ତାଙ୍କର କାର୍ଟୁନ୍ ଦେଖୁଛନ୍ତି। ମୁଁ ରୋଷେଇ କରିବି, ହଜବେଣ୍ଡ ବି ଅଛନ୍ତି। କେତେ ବଢ଼ିଆ ନା, ମାନେ ହୋଲି ଖେଳିକି ଆସନ୍ତ, ପୁଣି ରୋଷେଇବାସ କରିବାକୁ ପଡ଼ନ୍ତାନି, କେତେ ବଢ଼ିଆ ହୁଅନ୍ତା ତାକୁ। କିନ୍ତୁ ଆମମାନଙ୍କ ତ କାମ ସେଇଟା କରିବାକୁ ପଡ଼ିବ, ନ କଲେ ତ ଖାଇବାକୁ ମିଳିବନି। ସତ ନା ମିଛ କୁହନ୍ତୁ?
ଏଠି ଦେଖନ୍ତୁ, ମଟର ପନିର ପାଇଁ ମୁଁ କଡ଼େଇରେ ତେଲ ଗରମ କରିଦେଲି। ତେଲ ଗରମ ହେଇ ଆସିଲା ପରେ ସେଥିରେ 2ଟା ଛୋଟ ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ପକାଇଦେବି। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିଛି। ଲୋ ଫ୍ଲେମ୍ରେ ରଖି ତାକୁ କିଛି ସମୟ ପାଇଁ ଭାଜିଦେଲି। ଭାଜି ହେଇସାରିଲା ପରେ ଏଠି ଅଦା ଆଉ ରସୁଣ, ମାନେ 1 ଇଞ୍ଚ ଅଦା ଆଉ ଗୋଟେ କୋଳା, ପୁରା ବଡ଼ କୋଳା ରସୁଣକୁ କାଟିକିରି ନେଇଯାଇଛି, ତାକୁ ବି ପକାଇ କିଛି ସମୟ ପାଇଁ ଭାଜିଦେବି। ଭାଜି ହେଇସାରିଲା ପରେ ଗୋଟେ ବଡ଼ ଟମାଟୋକୁ ବି ସ୍ଲାଇସ୍ କରି ରଖିଥିଲି, ତାକୁ ବି ଅଳ୍ପ ସମୟ ଭାଜିଦେବି। ଭାଜି ହେଇସାରିଲା ପରେ ସେଥିରେ ଅଳ୍ପ ଲୁଣ ଦେଇଦେଲେ, କାରଣ ଲୁଣଟା ଦେଇଦେଲେ ନା ସେଥିରେ ମାନେ ଟମାଟୋ ବି ଶୀଘ୍ର ସିଝିଯାଏ। ଆଉ ତାକୁ କିଛି ସମୟ ଗୋଟେ 2 ମିନିଟ୍ ପାଇଁ କଭର୍ କରିଦେବି। କଭର୍ ହେଲେ ଆମର ମସଲା ରେଡ଼ି ହେଇଯିବ। ଦେଖନ୍ତୁ, ଏଠି ମାନେ ସବୁ ସିଝିଗଲାଣି ମସଲାଟା ପୁରା। ତାକୁ ବର୍ତ୍ତମାନ ବାହାର କରିଦେବି, ଥଣ୍ଡା କରିବି। ଥଣ୍ଡା ହେଇସାରିଲା ପରେ ତା'ର ଗୋଟେ ଗ୍ରେଭି ତିଆରି କରିବି। ସେଇ କଡ଼େଇରେ ହିଁ ମୁଁ ଗୋଟେ ଚାମଚ ବଟର୍ ନେଇଛି। ବଟର୍ ନେଇ ସାରିଲା ପରେ ଏଇଠି ଅମୁଲର ପନିରଟା ମୁଁ ନେଇଛି। ପନିରକୁ ଆଗରୁ ନା ମୁଁ ଗରମ ପାଣି ଆଉ ଲୁଣରେ 15 ମିନିଟ୍ ପାଇଁ ଭିଜେଇ ରଖିଦେଇଥିଲି, କାରଣ ପନିରଟା ଏମିତି ରଖିଲେ ବହୁତ ସଫ୍ଟ ହେଇଯାଏ, ଟିକେ ଭଲ ଲାଗେ, କାରଣ ଯେହେତୁ ପୁରା ଟାଣ ହେଇକିରି ଥାଏ ଆଇସ୍ ଯୋଗୁଁ। ତ ଏମିତି କରିଦେଲେ ନା ବହୁତ ସଫ୍ଟ ଲାଗେ, ଲାଗେ। ବର୍ତ୍ତମାନ ଦେଖନ୍ତୁ, ଆମର ପନିର ଗୋଟେ 2 ମିନିଟ୍ ପାଇଁ ତାକୁ ପନିରକୁ ଭାଜିଦେଲି ମାନେ ବଟରରେ। ପନିର ମାନେ ସଫ୍ଟ ବି ଅଛି, କିନ୍ତୁ ତା'ର ପନିରର ଗୋଟେ ଯେଉଁ କଞ୍ଚା ସ୍ମେଲଟା ଥାଏ ନା, ସେ ସ୍ମେଲଟା ବାହାରିଗଲା।
ସେଇ କଢ଼େଇରେ ହିଁ ଆଉ ଗୋଟେ ଚାମଚ ବଟର୍ ଗରମ ହେଇ ଆସିଲା ପରେ ଯେଉଁ ଗ୍ରେଭିଟା ମୁଁ ଆଗରୁ ବାଟିକି ରଖିଥିଲି ନା, ସେ ଗ୍ରେଭିଟା ମୁଁ, ସରି, ଯେଉଁ ପେଷ୍ଟଟା, ଟମାଟୋ ଆଉ ପିଆଜର ପେଷ୍ଟଟା ଯେଉଁ ରଖିଥିଲି, ସେଇ ପେଷ୍ଟଟାକୁ ମୁଁ ବର୍ତ୍ତମାନ ସେଥିରେ କଢ଼େଇରେ ଦେଇଦେଲି। ଆଉ ସେଥିରେ ଯାହା ବି ଶୁଖିଲା ମସଲା, ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କଶ୍ମୀରୀ ଲାଲ ମିର୍ଚ, ଧନିଆ ପାଉଡ଼ର, ଗରମ ମସଲା, ଯାହା ବି ଶୁଖିଲା ମସଲା ନା ମୁଁ ସେଥିରେ ଆଡ଼୍ କରିଦେଉଛି। ଗ୍ୟାସ୍କୁ ମୁଁ ଲୋ ଫ୍ଲେମ୍ରେ ହିଁ ରଖି କରୁଛି, କାରଣ ମସଲାଟା ଲାଗିଯିବ ତଳେ। ତ ତାକୁ ସବୁ ମସଲା, ଶୁଖିଲା ମସଲା ଆଡ଼୍ କରିସାରିଲା ପରେ ତାକୁ କିଛି ସମୟ ପାଇଁ ଘାଣ୍ଟି ଦେବି। ଗୋଟେ 2 ମିନିଟ୍, ଗୋଟେ ମିନିଟ୍ ପାଇଁ ମୁଁ ତାକୁ ଭାଜିଦେବି। ଭାଜି ହେଇସାରିଲା ପରେ ଏଠି ମଟର ରଖିଛି, ମଟରକୁ ଛଡ଼େଇ ରଖିଥିଲି, ତ ମଟରକୁ ଦେଇଦେବି, କାରଣ ସେ ମସଲା ସହିତ ମଟରଟା ବି ସିଝିବ। ତାକୁ ଗୋଟେ ମିନିଟ୍ ପାଇଁ କଭର୍ କରିଦେବି। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିଛି। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆମର ପୁରା ମସଲା ଶୁଖି ଆସିଲାଣି, ତାମାନେ ମସଲା ଆମର ଟିକେ ଭାଜି ହେଇ ଆସିଲା, ରେଡ଼ି ହେଇଗଲା ମସଲା। ସେଥିରେ ମୁଁ ଯେଉଁ ପନିରକୁ ଭାଜିକି ରଖିଥିଲି ନା, ମାନେ ବଟର୍ ସହିତ, ସେଇଟା ଆଡ଼୍ କରିଦେଲି। ଆଡ଼୍ କରି ତାକୁ ଗୋଟେ ମିନିଟ୍ ପାଇଁ ଟିକେ ଅଳ୍ପ ଭାଜିଦେବି। ଭାଜି ହେଇସାରିଲା ପରେ ଏଇ ପାଣିଟା ନା, ଦେଖନ୍ତୁ, ଆଗରୁ ପନିରକୁ ମୁଁ ରଖିଥିଲି ଗରମ ପାଣି ଲୁଣରେ ଯେଉଁ କହିଥିଲି, ସେଇ ପାଣିଟାକୁ ମୁଁ ଏଥିରେ ପକାଇଦେବି। ଏମିତି କଲେ ନା ଗ୍ରେଭିଟା ବହୁତ ବହଳିଆ ହୁଏ ଆଉ ପନିରର ଯେଉଁ ଟେଷ୍ଟ, ପନିରର ଯେଉଁ ବି ଆଇଟମ୍ ମାନେ ରେସିପି କରୁଛନ୍ତି ନା, ସେଇଟା ବହୁତ ଟେଷ୍ଟ ବି ଲାଗେ। ଏଠି ଦେଖନ୍ତୁ, ପଲଉ ପାଇଁ ଆଉ ମୁଁ ଗୋଟେ ମାନେ ପ୍ରେସର୍ କୁକର୍ରେ ପଲଉଟା କରିବି, ତ ଗୋଟେ ଚାମଚ ବଟର୍ ନେଇଗଲି। ବଟର୍ରେ ପଲଉଟା କରୁଛି ଆଜି। ସେଥିରେ ମାନେ ପିଆଜ ଆଉ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଦେଇକରି କିଛି ସମୟ ପାଇଁ ଭାଜିଦେଲି। ଆଉ ଅଦା ରସୁଣ ପେଷ୍ଟ ବି ଦେଇଛି ସେଥିରେ। ଆଉ ଗାଜର ମଟର ଥିଲା ତ ପରିବା ମୁଁ ଏତିକି ପରିବା ହିଁ ଆଡ଼୍ କରିଛି। ମାନେ ଫୁଲକୋବି ଏସବୁ ଥିଲେ ବି ଆହୁରି ଭଲ, ମାନେ ଭଲ ଲାଗିବ। ପରିବା ଯେତେ ପରିବା ଆଡ଼୍ କରିବେ ସେତେ ଭଲ ଲାଗିବ। ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଏମିତି ଯାହା ବି ଶୁଖିଲା ମସଲା ଅଳ୍ପ ଟିକେ ଟିକେ ମୁଁ ଆଡ଼୍ କରିଦେଲି। ବେଶୀ ମସଲାଦାର କରିନି, ବହୁତ ସିମ୍ପଲ୍ କରିଛି, କାରଣ ପିଲାମାନେ ବି ଖାଇବେ। ଆଉ ଯେହେତୁ ମୁଁ ଦେଢ଼ ଗ୍ଲାସ୍ ବାସମତୀ ଚାଉଳ ନେଇଛି, ନେଇକି ସେଥିରେ ଦେଲି, ତ ସେଇ ଅନୁସାରେ ତା'ର ଡବଲ୍ ପାଣି ଦେବି, ମାନେ 3 ଗ୍ଲାସ୍ ପାଣି ଦେଲି। ତ 3 ଗ୍ଲାସ୍ ପାଣି ଦେଲା ପରେ ଗ୍ୟାସ୍କୁ ଫାଷ୍ଟରେ ହାଇ ଫ୍ଲେମ୍ରେ ରଖି ସିଟି ଆସିଲା ପରେ ତାକୁ 5 ମିନିଟ୍ ଲୋ ଫ୍ଲେମ୍ରେ ରଖିଲା ପରେ ମୋର ପଲଉ ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଯେଉଁ ପନିରଟାକୁ ମୁଁ 10 ମିନିଟ୍ ମାନେ ଲୋ ଫ୍ଲେମ୍ରେ ସିଝେଇ ଦେଇଥିଲି, ଟିକେ 5ରୁ 7 ମିନିଟ୍ ହିଁ ସିଝେଇଛି। ଆଉ ସେଥିରେ କସ୍ତୁରୀ ମେଥିଟାକୁ ଆଗରୁ ଭାଜିକି ରଖିଥିଲି ନା, ସେଥିରେ ଗୁଣ୍ଡ କରିକି ସେଥିରେ ଦେଇଦେଲି। ଦେଖନ୍ତୁ, ଆମର ମଟର ପନିର ପୁରା ରେଡ଼ି ହେଇଗଲା, ବହୁତ ବଢ଼ିଆ ଦେଖାଯାଉଛି। ଏଠି ନା ଆଜି ମୁଁ ଗୋଟେ ଗୋଆର ଗୋଟେ ରେସିପି ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଆରେ ମିଳେ, ଏହାକୁ ଚାଉଲି କହନ୍ତି, ଆଉ ଓଡ଼ିଆରେ କ'ଣ କହନ୍ତି ମୁଁ ଜାଣିନି। ସେଇଟା ମିଳେ ଏଠି। ତାକୁ ମୁଁ ଲୁଣ ଦେଇକି ପ୍ରେସରରେ ସିଝେଇ ଦେଇଥିଲି, ତ ସେଇଟାକୁ ମୁଁ ଆଜି ରେଡ଼ି କରୁଛି। ଟିକେ ଗୋଆନ୍ ଷ୍ଟାଇଲ୍ ଆଉ ଟିକେ ଆମର ଓଡ଼ିଆ ଷ୍ଟାଇଲ୍ରେ ମାନେ ମିକ୍ସ ମ୍ୟାଚ୍ କରିଦେଇଛି। ଦେଖନ୍ତୁ, ତେଲ ଗରମ ହେଇ ଆସିଲା ପରେ ସେ ଗୋଟେ ତେଜପତ୍ର ଆଉ ଜିରା, ସୋରିଷ ଏସବୁ ଫୁଟଣ କରିଦେଲି। ଆଉ ବହୁତ ଭଲ ଲାଗେ ଏଇଟା ନା ଶୁଖିଲା। ମୁଁ ଗ୍ରେଭି ଦେଇ କରନ୍ତି ଗୋଆରେ, ନଡ଼ିଆର ଗ୍ରେଭିଟା ଦେଇ କରନ୍ତି, କିନ୍ତୁ ମୁଁ ଆଜି ନଡ଼ିଆ ବି ଦେଉଛି, କିନ୍ତୁ ପୁରା ଶୁଖିଲା ଶୁଖିଲା ଶୁଖା ଟାଇପ୍ର ହିଁ କରୁଛି। ଏଠି ନା ଭୃସଙ୍ଗ ପତ୍ର ପକାଇବେନି, କାହିଁକି ନା ସାଇ ଆମର ସାଇଡ଼ରେ ରହି ଭୃସଙ୍ଗ ପତ୍ର ସେଥିରେ ପକାଉଛି, ଭୃସଙ୍ଗ ପତ୍ର ପଡ଼େନି ଏଥିରେ। ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ସେଇଟାକୁ ପକାଇ ବି ଭାଜିଦେଲି। ଭାଜି ହେଇସାରିଲା ପରେ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଲି। ଦେଲା ପରେ ଗୋଟେ ବଡ଼ ଟମାଟୋକୁ ମୁଁ ସେଥିରେ ପେଷ୍ଟ କରି ଦେଇଦେଇଛି। ଟମାଟୋକୁ କାଟିକିରି ଦେଇପାରିବେ, କିନ୍ତୁ ଏମିତି ପେଷ୍ଟଟା ଦେଲେ ନା ବହୁତ ଶୁଖିଲା ହେଇ ବହୁତ ଭଲ ଲାଗିବ ଯେଉଁ ବି ରେସିପି କରିବ ନା। ଆଉ ସେଥିରେ ଯାହା ବି ଶୁଖିଲା ମସଲା, ଯେମିତି ନର୍ମାଲି ସବୁ ମସଲା ଯେମିତି ପଡ଼େ ନା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା, ଧନିଆ ପାଉଡ଼ର, ଏସବୁ ମୁଁ ସେଥିରେ ଆଡ଼୍ କରିଦେଲି। ଆଡ଼୍ କଲା ପରେ ଯେଉଁ ଚଣାକୁ ମୁଁ ଆଗରୁ ସିଝେଇ ରଖିଥିଲି ନା ଲୁଣ ସହିତ, ସେଇ ମାନେ ଚଣା ହିଁ ମୁଁ କହିଦେଉଛି ଆପଣମାନଙ୍କୁ, ସେଇଟାକୁ ଚାବଲି କହନ୍ତି। ତ ସେଇ ଚାବଲିକି ମୁଁ ମାନେ ସେଥିରେ ପକାଇଦେବି। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିଛି। ତାକୁ ରଖି ଗୋଟେ 5 ମିନିଟ୍ ପାଇଁ ମୁଁ ଭାଜିଦେବି। ମାନେ ଚଣା ମସଲା ଟାଇପ୍ର ଯେମିତି ଆମର ମାନେ କରନ୍ତି ନା, ସେ ଟାଇପ୍ର ମୁଁ ଟିକେ କରିଦେଉଛି ଏଇଟାକୁ। ଆଉ ତ 5 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ହେଇସାରିଲା ପରେ ସେଥିରେ ଯେଉଁ ନଡ଼ିଆ କୋରିକି ମୁଁ ରଖିଥିଲି, ନଡ଼ିଆ କୋରାଟାକୁ ଏମିତି ଶୁଖିଲା ଭଳିଆ ମୁଁ ଦେବି, ତା'ର ଗ୍ରେଭି କରିଦେଉନି। ମାନେ ନଡ଼ିଆଟାକୁ ବାଟି ଯେଉଁ ଗ୍ରେଭି ପାଣି ଟାଇପ୍ର କରନ୍ତି ନା, ସେଇଟା ଗୋଆରେ କି କରନ୍ତି, କିନ୍ତୁ ମୁଁ ଏମିତି ଆଜି ଶୁଖିଲା କରିଦେଉଛି। ନଡ଼ିଆଟା ପକାଇଲେ ନା, ଏମିତି ନଡ଼ିଆ କୋରାଟା ଲାଷ୍ଟରେ ପକାଇବ ନା, ବହୁତ ବଢ଼ିଆ ଲାଗିବ, ନଡ଼ିଆର ଟେଷ୍ଟଟା ବି ବହୁତ ବଢ଼ିଆ ଆସେ। ଆଉ ଏଠି ଦେଖନ୍ତୁ, ମାନେ ସମୋସା ତିଆରି କରିବି, ଯେଉଁଟାକି ସ୍ପେଶାଲ୍ ସମୋସା ଆପଣମାନଙ୍କ ପାଇଁ ରେଡ଼ି କରୁଛି ଆଜି ହୋଲି ସ୍ପେଶାଲରେ। ତ ସେଥିପାଇଁ ମୁଁ ମଇଦା ନେଇଗଲି। ତ ମଇଦାରେ ଅଳ୍ପ ଲୁଣ ଆଉ 2 ଚାମଚ ତେଲ ଦେଇଦେବି। ତେଲ ଦେଇକି ତାକୁ ମାନେ ରେଡ଼ି କରିଦେବି। ଏଇଟା ବହୁତ ବଢ଼ିଆ ସମୋସା। ଆକୁ ମାନେ ନଡ଼ିଆ ଆଉ ପନିରର ମିଶ୍ରଣ, ମାନେ ମିଶ୍ରଣଟା ଦେବି, ମାନେ ପୁରଟା ଦେବି ମୁଁ ଭିତରେ, ନଡ଼ିଆ, ସରି, ମଇଦା ଭିତରେ। ତ ଦେଖନ୍ତୁ, ଏଠି ମୁଁ ଯେଉଁ ପାଣି ନେଇଛି ନା, ପାଣିଟା ପୁରା ମାନେ ଚିଲ୍, ମାନେ ଚିଲ୍ ୱାଟର୍, ଯେଉଁ ପୁରା ପୁରା ଥଣ୍ଡା ପାଣିଟା ଫ୍ରିଜ୍ରେ ମୁଁ ନେଇଛି। କାରଣ ଏମିତି ମାନେ ଅଟାଟା, ମାନେ ଯେଉଁ ମଇଦା ଯେଉଁ ନେଇଛନ୍ତି ନା, ଥଣ୍ଡା ପାଣିରେ ଚକଟିଲା ମାନେ ଯେଉଁ ସମୋସାଟା ଆମେ ବା ସିଙ୍ଗଡ଼ାଟା ରେଡ଼ି କରିବା ନା, ବହୁତ ମାନେ କ୍ରିସ୍ପି ଟାଇପ୍ର ରହେ। ଦେଖନ୍ତୁ, ମୁଁ ଆମର ମଇଦା ମୁଁ ପୁରା ଚକଟି ରେଡ଼ି କରିଦେଲି। ତାକୁ ଅଳ୍ପ ସମୟ ପାଇଁ, ମାନେ ଅଳ୍ପ ସମୟ ନୁହଁ, ପ୍ରାୟ ଅଧଘଣ୍ଟାଟା ପାଇଁ ମୁଁ କଭର୍ କରି ରଖିଦେଲି। ଏଠି ତା'ର ପୁରଟା, ସିଙ୍ଗଡ଼ାରେ ଯେଉଁ ପୁରଟା ଦେବି ବା ମସଲାଟା ଦେବି, ସେଇଟା ମୁଁ ରେଡ଼ି କରୁଛି। ଅଳ୍ପ ମାନେ ଜିରା ଦେଇଦେଲି ମୁଁ କଢ଼େଇରେ। ତେଲ ଗରମ ହେଇସାରିଲା ପରେ ଅଳ୍ପ ଭୃସଙ୍ଗ ପତ୍ରଟା ଦେଇଛି, କାରଣ ବହୁତ ବଢ଼ିଆ ଲାଗିବ ବାସ୍ନାଟା ତା'ର। ଆଉ ଅଳ୍ପ ଚିନାବାଦାମ ଦେଇଛି, କାରଣ ନଡ଼ିଆ ସହିତ ଚିନାବାଦାମ କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗେ। ଭାବିଲି ମଟର ଦେବି, କିନ୍ତୁ ମଟରଟା ମୋତେ କାହିଁକି ଏତେ ଭଲ ଲାଗିଲାନି। ଚିନାବାଦାମ ଆଉ ନଡ଼ିଆ କମ୍ବିନେସନ୍ଟା ଭଲ ଲାଗିବ ଭାବି ମୁଁ ସେଥିରେ ଚିନାବାଦାମ ଅଳ୍ପ ଦେଇଛି, 2 ଚାମଚ ଚିନାବାଦାମ। ଆଉ ନଡ଼ିଆ କୋରିକି ରଖିଥିଲି, ନଡ଼ିଆକୁ ବି ସେଥିରେ ପକାଇ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଛି। କଣ୍ଟିନ୍ୟୁଅସଲି ଘାଣ୍ଟିବେ, ନହେଲେ ନଡ଼ିଆଟା ତଳ ପଟେ ତଳେ ଲାଗିଯିବ। ଆଉ ସେ ଅଳ୍ପ ଗୋଟେ 5 ମିନିଟ୍ ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟିକି ଭାଜିବେ, ଘାଣ୍ଟିକି ଭାଜିବେ। ଦେଖନ୍ତୁ, ଆମର ପୁରା ନଡ଼ିଆ ମସଲା ରେଡ଼ି ହେଇଗଲା। ଆଉ ସେଇଟାକୁ ବର୍ତ୍ତମାନ ବାହାର କରିଦେଉଛି। ସେଇ କଡ଼େଇରେ ହିଁ ମୁଁ ତେଲ ଗରମ ହେଇ ଆସିଲା ପରେ ଗୋଟେ ଛୋଟ ପିଆଜକୁ କାଟିକି ରଖିଥିଲି, ଛୋଟ ଛୋଟ କାଟି ଦେଇଛି ପୁରା। କାଟିକି ତାକୁ ଅଳ୍ପ ସମୟ ଭାଜିବି। ଆଉ ଭାଜିଲା ପରେ ଯେଉଁ ପନିର ମୁଁ ନେଇଛି ଏଠି, ପନିରକୁ ମାନେ କ୍ରସ୍ କରିକିରି ମୁଁ ରହିଛି, ସେଇଟା ପରେ ଆଡ଼୍ କରିବି। ଆଉ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇ ତାକୁ ଭାଜିଦେଲି। ଆଉ ଯେଉଁ ପନିରକୁ କହିଥିଲି ଯେମିତି ଆଗରୁ ରଖିଥିଲି ଗୁଣ୍ଡ କରିକି, ତ ସେଇ ଗୁଣ୍ଡ ପନିରଟା ମୁଁ ସେଥିରେ ପକାଇ ଭାଜିବି। ପନିର ଆଉ ନଡ଼ିଆକୁ ମୁଁ କାହିଁକି ଗୋଟେ ଥରରେ ଭାଜିଲିନି କହି, କାରଣ ଦୁଇଟି ଯାକ ମିଶାଇ ଦେଲେ ନା ମାନେ ଭାଜି ହେବନି ଭଲ ଭାବେ, ପନିରଟା ଭାଜି ହେଇପାରିବନି, ଯେଉଁଟାକି ତା'ର ସ୍ମେଲଟା ରହିଯିବ, ତ ଭଲ ଲାଗିବନି ଏମିତି ସମୋସାରେ ଖାଇଲା ବେଳେ। ତ ମୁଁ ସେଥିପାଇଁ ଅଲଗା ଅଲଗା ଟିକେ ଭାଜିଦେଲି। ଦେଖନ୍ତୁ, ଆମର ପନିର ପୁରା ଭାଜି ହେଇଗଲା। ତାପରେ ଯେଉଁ ନଡ଼ିଆକୁ ଆଉ ଚିନାବାଦାମକୁ ମୁଁ ଆଗରୁ ଭାଜି ରଖିଥିଲି ନା, ସେ ମିଶ୍ରଣକୁ ପୁଣି ସେଥିରେ ପକାଇକିରି ଆଉ ଗୋଟେ ମିନିଟ୍ ଭାଜିବି। ଆଉ ସେଥିରେ ନା ଆମର କିଛି ମସଲା ପଡ଼ିନି, ତ ସେ ମସଲା ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ହିଁ ମୁଁ ଦେଇଛି। ଆପଣମାନେ ଚାହିଁଲେ ସେଥିରେ ଜିରା ପାଉଡ଼ର ଅଳ୍ପ ଟିକେ ବି ଦେଇପାରିବେ, ବହୁତ ବଢ଼ିଆ ଭଲ ଲାଗିବ। ଆଉ ଚାଟ୍ ମସଲା ଯଦି ଚାହୁଁଛନ୍ତି ନା, ଚାଟ୍ ମସଲା ବି ଦେଇପାରିବେ। ମୁଁ ଆଡ଼୍ କରିନି, ସିମ୍ପଲ୍ ମସଲା ଏମିତି ଆଡ଼୍ କରିଛି। ଆଉ ଅଳ୍ପ ଲୁଣ ସେଥିରେ ଦେଇକିରି ତାକୁ ଅଳ୍ପ ସମୟ ପାଇଁ ଘାଣ୍ଟି ଦେବି। ଘାଣ୍ଟି ହେଇସାରିଲା ପରେ ଦେଖନ୍ତୁ, ଆମର ସିଙ୍ଗଡ଼ା ପାଇଁ ପୁର ବା ମସଲା ରେଡ଼ି ହେଇଗଲା। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଲା ପରେ ହିଁ ଆମର ମାନେ ରେଡ଼ି କରିବେ। ଏଇଟା ବହୁତ ବଢ଼ିଆ ଲାଗେ। ଗୋଟେ ୟୁନିକ୍ ରେସିପି ଆପଣମାନଙ୍କ ସହିତ ସେୟାର କଲି ଆଜି। ଦେଖନ୍ତୁ, ଆମର ପୁର ବା ମସଲା, ମାନେ ସିଙ୍ଗଡ଼ାର ମସଲାଟା ଆମର ରେଡ଼ି ହେଇଗଲା। ତ ତାକୁ ମାନେ ବର୍ତ୍ତମାନ ଆମେ ସିଙ୍ଗଡ଼ା ରେଡ଼ି, ମାନେ ଯେଉଁ ମଇଦାରେ କରିଛି, ତାକୁ ବର୍ତ୍ତମାନ ରେଡ଼ି କରୁଛି ସିଙ୍ଗଡ଼ା ପାଇଁ। ତ ବହୁତ ଭଲ ଲାଗେ ଏଇଟା, ମାନେ ଟେଷ୍ଟି ଲାଗେ ନା ବହୁତ। ପନିର ଆଉ ନଡ଼ିଆ କମ୍ବିନେସନ୍ଟା ଭାବନ୍ତୁ କେତେ ବଢ଼ିଆ ଲାଗିବ। ତ ଦେଖନ୍ତୁ, ରେଡ଼ି କରୁଛି ଏମିତି ଯେମିତି ସମୋସା ପାଇଁ। ତ ପୁର ଦେଇଦେଲି। ପୁର ଦେଲା ପରେ, ମସଲା କୁହନ୍ତୁ, ମୁଁ ବାରମ୍ବାର ପୁର କହିଦେଉଛି, ମସଲାଟା ସେ ଭିତରେ ଦେଲା ପରେ ତାକୁ କଭର୍ କରିକି ରଖିଦେଇ ଏମିତି ଗୋଟେ ଗୋଟେ ଆମର ମାନେ ସିଙ୍ଗଡ଼ା ମୁଁ ରେଡ଼ି କରିଦେଉଛି। ଆଉ ଅଟାରେ ଯଦି ତିଆରି କରିବେ ନା, ସମୋସାଟା ଆହୁରି ହେଲ୍ଦି ହେବ, ଆହୁରି ଭଲ ଲାଗିବ ମଧ୍ୟ ଖାଇବା ପାଇଁ। କିନ୍ତୁ ମୁଁ ଆଉ ମଇଦାରେ ଆଜି ଫାଷ୍ଟ ଟ୍ରାଏ କଲି। ଆଉ ସବୁବେଳେ ନା ମାନେ ମଇଦାକୁ ଯେଉଁ ସିଙ୍ଗଡ଼ା ପାଇଁ ଚକୁଡ଼ି ଥିବେ ନା, ସବୁବେଳେ ନା ଯେଉଁ ଟାଇପ୍ର ଆପଣମାନେ ସମୋସା ରେଡ଼ି କରନ୍ତୁ, ସେଇଟାକୁ ଥଣ୍ଡା ପାଣିରେ ହିଁ ଚକଟିବେ। ଏଠି ଦେଖନ୍ତୁ, ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ମୁଁ ତେଲକୁ ଗରମ ହେବା ପାଇଁ ରଖିଦେଇଥିଲି। ତ ତେଲ ଆମର ପରଫେକ୍ଟଲି ଗରମ ହେଇ ଆସିଲାଣି। ତ ବର୍ତ୍ତମାନ ତାକୁ ଗୋଟେ ଗୋଟେ ସମୋସା ମୁଁ ସେଥିରେ ସିଙ୍ଗଡ଼ା ବା ସେଥିରେ ମୁଁ ଦେଇଦେବି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ଭଲ ଭାବେ ଭାଜିଦେବି। ଦେଖନ୍ତୁ, ଗୋଟେ 5 ମିନିଟ୍ ପରେ ଓଲଟେଇ ଦେଲି ସିଙ୍ଗଡ଼ା ଗୁଡ଼ିକୁ।
ପୁଣି ଆଉ 5 ମିନିଟ୍ ପରେ ଆମର ଦେଖନ୍ତୁ, ସମୋସା ଆମର ରେଡ଼ି ହେଇଗଲା, ସ୍ପାଇସି କୋକୋନଟ୍ ପନିର ସମୋସା। ବର୍ତ୍ତମାନ ତାକୁ ପ୍ଲେଟ୍କୁ ବାହାର କରିଦେବି। ବହୁତ କ୍ରିସ୍ପି ହେଇଛି ଆଉ ବହୁତ ବଢ଼ିଆ ବି ଲାଗୁଛି, ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଗୋଟେ ନଡ଼ିଆ ଆଉ ପନିରର ଗୋଟେ ବହୁତ ବଢ଼ିଆ କମ୍ବିନେସନ୍ଟା ବି ବହୁତ ବଢ଼ିଆ ଲାଗିଲା। ଟ୍ରାଏ କରନ୍ତୁ ଆପଣମାନେ ନିଶ୍ଚୟ। ଏଠି ଦେଖନ୍ତୁ, ୱାଟରମେଲନ୍ ସରବତ ପାଇଁ ମୁଁ ୱାଟରମେଲନ୍ କାଟିକି ନେଇଗଲି। ସେଥିରେ ନା ଅଳ୍ପ ପୁଦିନା ପତ୍ର ଆଉ ଏଠି ମାନେ କଳା ଲୁଣ ଯେଉଁ କୁହନ୍ତି ନା, ଅଳ୍ପ ଗୋଟେ ଚିମୁଟାଏ ମୁଁ ନେଇଯାଇଛି। ବହୁତ ବଢ଼ିଆ ଲାଗିବ ସରବତ ଏମିତିରେ ପକାଇଦେଲେ ନା। ଆଉ ଫାଳେ ଲେମ୍ବୁ ନେଇଥିଲି, ଫାଳେ ଲେମ୍ବୁକୁ ସେଥିରେ ଚିପୁଡ଼ି ଦେବି। ତାକୁ ପରେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ଛାଣିକିରି ବାହାର କରିଦେବି। ବାହାର କଲା ପରେ ଆମର ୱାଟରମେଲନ୍ ସରବତ ରେଡ଼ି ହେଇଯିବ। ମାନେ ବହୁତ ବଢ଼ିଆ ଲାଗିବ ପିଇବା ପାଇଁ ଖରାଦିନେ। ଆଉ ଦେଖନ୍ତୁ, ରେଡ଼ି ହେଇଗଲା। ଆପଣମାନେ ଚାହିଁଲେ ସେଥିରେ ଆଇସ୍ ବି ପକାଇ ପାରିବେ। ଏମିତି ମୋର ମାନେ ଟିକେ ଥଣ୍ଡା ଥିଲା ତ ୱାଟରମେଲନ୍ଟା ମୁଁ ଆଉ ପକାଇଲିନି। ଏଥିରେ ଛୋଟ ଛୋଟ ପିସ୍ ମୁଁ କାଟିକି ରଖିଛି ମଧ୍ୟ ୱାଟରମେଲନ୍, ସେଥିରେ ପକାଇଦେଲି। ମାନେ ପିଇଲା ବେଳେ ପାଟିକି ଲାଗିବ ନା, ବହୁତ ବଢ଼ିଆ ଲାଗିବ। ତାକୁ ସଜେଇ ଦେଲି। ଦେଖନ୍ତୁ, ଆମର ୱାଟରମେଲନ୍, ଥଣ୍ଡା ଥଣ୍ଡା ୱାଟରମେଲନ୍ ସରବତ ରେଡ଼ି ହେଇଗଲା ଖରାଦିନର। ଦେଖନ୍ତୁ, ମୋର ଆଜି ହୋଲି ସ୍ପେଶାଲର ଭେଜ୍ ଥାଳି ରେଡ଼ି ହେଇଗଲା। ପଲଉ, ଚାଉଲି ଭାଜି, ମଟର ପନିର ଆଉ ସ୍ପାଇସି କୋକୋନଟ୍ ପନୀର ସମୋସା ଆଉ ୱାଟରମେଲନ୍ ସରବତ।
ରୋଷେଇ ସରିଲା ଆଉ ବର୍ତ୍ତମାନ ଟାଇମ୍ 2ଟା ହେଇଗଲାଣି। ତ ଲେଟ୍ ହେଲା କାହିଁକି ଜାଣିବା କଥା, ମାନେ ଏତିକି ମାନେ ରେସିପି କଲାବେଳକୁ ଟିକେ ଟାଇମ୍ ଲାଗୁଛି। ଆଉ ସରିଲା ରୋଷେଇ, ମାନେ କିଚେନ୍ର ଆଉ ଦେଖନ୍ତୁ କେମିତି ଅବସ୍ଥା, ଆଉ ମାନେ ଅବସ୍ଥା ନାହିଁ। ଆଉ ଜଲ୍ଦି ଜଲ୍ଦି କଲାବେଳୁ ପୁରା ଇଏ ରହିଛି। ଖାଇସାରେ, ଖାଇସାରିଲା ପରେ କିଚେନ୍ ପୁରା କ୍ଲିନ୍ କରିବି। ଆଉ ମାନେ ସିଙ୍ଗଡ଼ା ଯେଉଁ ସମୋସା ବା ସିଙ୍ଗଡ଼ା କୁହନ୍ତି ନା, ନଡ଼ିଆର ସିଙ୍ଗଡ଼ାଟା ମୁଁ କରିଛି। ଏଇଟା ଆପଣମାନେ କେଉଁଠି ବି ଦେଖିନଥିବେ ଏ ଭେରାଇଟିଟା। ଆଉ ଟ୍ରାଏ କଲି, ଭାବିଲି ଭଲ ଲାଗିବ ନିଶ୍ଚୟ ବୋଲି। ଦେଖନ୍ତୁ, ପୁରା ସାଉଣ୍ଡ ଆସୁଛି। ତ ଶ୍ରିୟା, ସାଇ ଆଉ ହଜବେଣ୍ଡ ଖାଇଦେଲେଣି। ମୁଁ କରିଦିଆରେ ଦୁଇଟା ମୁଁ ରଖିଥିଲି। ମୁଁ କହିଲି ନାଇଁ, ଦେଖେଇବି ଆପଣଙ୍କୁ। ବହୁତ କ୍ରିସ୍ପି ହେଇଛି। ଆପଣମାନଙ୍କ ପାଇଁ ନଡ଼ିଆ ସମୋସା ଭେଟିଦେଲି ହୋଲିରେ। ହୋଲି ସ୍ପେଶାଲର ମୋର ଏଇଟା ଥିଲା। ଆଉ ତ ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ, ଆମେ ଆମର ହୋଲି ଏନ୍ଜୟ, ମାନେ ଆମ ଫ୍ୟାମିଲି ମେମ୍ବର ଭିତରେ ଆମେ ଏନ୍ଜୟ କରିଦେଲୁ। ଫ୍ୟାମିଲି ମେମ୍ବରଠୁ ବଡ଼ କିଏ ନାହିଁ, ତ ଏନ୍ଜୟ କଲୁ। ଆଉ ଆପଣମାନେ ବି କେମିତି ଏନ୍ଜୟ କଲେ, ପ୍ଲିଜ୍ କମେଣ୍ଟ ବକ୍ସରେ, ପ୍ଲିଜ୍ ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। କମେଣ୍ଟ ବକ୍ସଟା ବହୁତ ଖାଲି ଖାଲି ଲାଗୁଛି। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ନା, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଆଜିର ହୋଲିର ବ୍ଲଗ୍ ଯଦି ଭଲ ଲାଗିଲା, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। କିଛି ନହେଲେ ମଧ୍ୟ ନଡ଼ିଆ ସିଙ୍ଗଡ଼ା ପାଇଁ ସିଓର ସେୟାର କରନ୍ତୁ। ଆଉ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ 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 ସାରା ହ୍ୟାପି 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 ହୋଲି। ଆଉ ସେଲିବ୍ରେଟ୍ କରନ୍ତୁ ହୋଲି, ଏନ୍ଜୟ କରନ୍ତୁ ଲାଇଫକୁ। ତ ଚାଲନ୍ତୁ, ଖାଇସାରୁଛି। ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଦେଖନ୍ତୁ, ଗୁଡ୍ ମର୍ଣ୍ଣିଂ ଗୁଡ୍ ଇଭିନିଂ ହେଇଗଲା। ମାନେ କଣ୍ଟିନ୍ୟୁଅସଲି ସକାଳ 6ଟାରୁ ଉଠିଲି ନା, 6ଟାରୁ ବର୍ତ୍ତମାନ ସନ୍ଧ୍ୟା 6:30 ହେଲାଣି। ଖାଇବା ସରିଲା। ଖାଇବା ପରେ ଘର ଯେ ଯାହା ମାନେ ଅବସ୍ଥା ହେଇଥିଲା ଯେଉଁ ହୋଲି ଖେଳି, ବାହାର ବାରଣ୍ଡା ବି, କାରଣ କଲୋନୀର ଲୋକମାନେ ବି ଅଛନ୍ତି ବିଲ୍ଡିଂର, ତ ସେଇଥିପାଇଁ ପୁରା ସାଙ୍ଗେ ସାଙ୍ଗେ ମୋତେ ସଫା କରିବାକୁ ପଡ଼ିଲା। ଆଉ ଘର ପୋଛା ସରିଲା, ବାସନ ମଜା। ମାନେ ମୁଁ କହିଥିଲି କି ମୋ କିଚେନ୍ର ଆଉ କିଛି ଅବସ୍ଥା ହେଇନଥିଲା, ସବୁ କିଚେନ୍ ସବୁ କ୍ଲିନିଂ ସରିଲା। ମାନେ ଆଉ ଅଳ୍ପ ଥିଲା ମଇଦା ଚକଟା, ତ ତାକୁ ଟିକେ ଆଉ ସେଇଟାକୁ ମୁଁ ଆଉ ଜଷ୍ଟ ଚାରି ପାଞ୍ଚଟା ସମୋସା ହେବାର ଥିଲା, ତ ସେଇଟାକୁ ମୁଁ ବାହାର କରିଦେଉଛି। କାରଣ ମାନେ କ'ଣ କହିଲେ ନା, ସନ୍ଧ୍ୟାବେଳକୁ ଚା ସହିତ ସମୋସାଟା ଖାଇବ ଭଲ ଲାଗିବ। ଆଉ କେମିତି ହୋଲି ଖେଳିଲେ ଆଉ ପିଲାମାନଙ୍କ ସହିତ ମସ୍ତି କଲେ ନା ନାହିଁ? କାରଣ ସେମାନେ ବି ଆମକୁ ମେନଲି ନା ଏଣ୍ଟରଟେନ୍ କରନ୍ତି ସେମାନେ ହିଁ। ତ ସେମାନଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରନ୍ତୁ, କାରଣ ବର୍ତ୍ତମାନ ତାଙ୍କୁ ତ ଏ ସୁଯୋଗଟା ମିଳିଛି, ବହୁତ ଟାଇମ୍ ସେମାନେ ଆମମାନଙ୍କ ପାଖରେ ରହୁଛନ୍ତି, ତ ସେଇଟା ଗୋଟେ ହେଉଛି ମାନେ ପ୍ଲସ୍ ପଏଣ୍ଟ। ତ ଚାଲନ୍ତୁ, ଚା ଆଉ ସମୋସା ଖାଇବା। ସାଇ, ଶ୍ରିୟାନା ସେପଟେ ଦିନ ସାରା ଖେଳିଲେ ଖେଳିଲେ ହାଲିଆ ହେଇକିରି ପୁରା ଶୋଇପଡ଼ିଛନ୍ତି। ଏବେ ଜଷ୍ଟ ସେମାନଙ୍କୁ ଉଠେଇଲି। ଶୋଇଲା ବେଳକୁ 5ଟା ବେଳକୁ ଶୋଇଲେ। ଶୋଇବିନି କହୁଥିଲେ, ମୁଁ ନାଇଁ, ଟିକେ ଶୋଇପଡ଼, ଭଲ ଲାଗିବ ଟିକେ। ଆଉ ତ ଶୋଇପଡ଼ିছে। ବର୍ତ୍ତମାନ ଉଠିକି ବସୁଛନ୍ତି। ମୁଁ କହିଲି ଚାଲ, ସମୋସା ଟିକେ ଖାଅ, ଭଲ ଲାଗିବ।
ଆଜିର ସନ୍ଧ୍ୟାବେଳରେ ସ୍ପେଶାଲ ସ୍ନାକ୍ସ ହେଇଛି ଆମ ଘରେ। ଇଏ ହେଉଛି କୋକୋନଟ୍ ପନିର ଆଉ ଗ୍ରାଉଣ୍ଡ ନଟ୍ ମିକ୍ସର ଗୋଟେ ମସଲା ଭିତରେ ଦିଆହେଇଛି, ସମୋସା କରାହେଇଛି। ଇଏ ହେଉଛି ମିନି ସମୋସା। ଆଉ
ଏଇଟା କୋଉଠି ତମକୁ ମିନି ସମୋସା ଦେଖାଯାଉଛି?
ମିନି ସମୋସା।
କହିଲେ ଏଇଟା କୋଉଟା ମିନି ସମୋସା?
ସ୍ପେଶାଲ ସମୋସା ଏଇଟା। ଏହାର ମସଲାଟା ସ୍ପେଶାଲ ଟାଇପ୍ରେ ବନା ହେଇଛି। ଆଉ
ସକାଳେ ଖାଇ ଦେଇଥିଲେ, କହିଲେ ଆଉ ଟିକେ, ଆଉ ପୁଣି ଆଉ ଥରେ କେବେ କରିବ ଆଉ ଥରେ କହିଲେ।
ଆଉ ତା ସହିତ ଚାହା ବି।
ସାଇ ଶ୍ରୀ ଆମେ ଶୋଇକି ଉଠିଲେ ତା ମୁହଁଟା ଦେଖନ୍ତୁ, ଆଉ ନିଦ ଆସୁଛି। ଆଜି ଦିନ ସାରା ବେଶୀ ହାଲିଆ ହେଇଯାଇଛନ୍ତି।
ଚାଲ ଷ୍ଟାର୍ଟ କରିବା ସମୋସା ସହିତ। ସାଇ, ସମୋସା। ଭାରି ଟେଷ୍ଟି ହେଇଛି। ଆଉ ଏଥିରେ କଡ଼ି ପତା ଦିଆ ହେଇଛି, ତ ବାସ୍ନା ଟିକେ ତାର
ଆନ୍ଧ୍ରା ଷ୍ଟାଇଲ, ଆନ୍ଧ୍ରା ଷ୍ଟାଇଲ।
ଭଲ ଲାଗୁଛି।
ଆଜିର ହୋଲିର ବ୍ଲଗ୍ ଥିଲା ଏୟା। ସକାଳରୁ ସନ୍ଧ୍ୟା ଯାଏଁ କ'ଣ କ'ଣ କଲି ଆପଣମାନଙ୍କ ସହିତ ସେୟାର କଲି। ତ ପ୍ଲିଜ୍ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ। କହିଲେ ଟିକେ।
Once again, happy Holi to all of you.
ଆଚ୍ଛା, ଆଉ?
ଆଉ କିଛି
ଆଉ କହିବନି? ଚ୍ୟାନେଲକୁ ସବସ୍କ୍ରାଇବ୍ କରବନି?
ହେଇଗଲା ତ ଅଳ୍ପ।
କେଜାଣି, ତମେ କହିଲେ ଆଉ ଟିକେ ମୋତେ କିଏ ସବସ୍କ୍ରାଇବ୍ କରିବେ, କହିଲେ ଟିକେ।
ତ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ସଜେସନ୍ ଥାଏ, ତାହେଲେ ସଜେସନ୍ ବି ପୋଷ୍ଟ କରନ୍ତୁ। ସେ ଅନୁସାରେ ଆମେ ଆମର ଭିଡ଼ିଓକୁ ଆହୁରି ଇମ୍ପ୍ରୁଭମେଣ୍ଟ କରିବୁ।
ଆଉ ଇମ୍ପ୍ରୁଭ୍ କରେଇ ପାରିବୁ, କାରଣ ଆପଣମାନଙ୍କୁ କ'ଣ ଭଲ ଲାଗୁଛି କ'ଣ ନାହିଁ, ଆପଣମାନେ ଯଦି କମେଣ୍ଟ ବକ୍ସରେ ନ ଲେଖି ଜଣାଇବେ ତ ଜାଣିପାରିବିନି ମୁଁ। ଯେମିତି ହଜବେଣ୍ଡ କହିଲେ ଆଉ ଟିକେ ଇମ୍ପ୍ରୁଭ୍ କରିବି। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ହୋଲି ବ୍ଲଗ୍ କେମିତି ଲାଗିଲା ଲେଖିକି ଜଣାଇବେ କମେଣ୍ଟ ବକ୍ସରେ। ଆଉ ରହୁଛି,